ଫ୍ରେଣ୍ଡସ୍, ଆଜିର ବ୍ଲଗ୍ସ ପୁରା ଇଣ୍ଟରେଷ୍ଟିଂ ହେବାର ଅଛି। ଆଜି ସନର ମୋର ଆମେ ଯାଉଛୁ ବାଲେଶ୍ୱର। ଆଉ ଭାଲୁ ଭଳିଆ ଚୁଟି ହେଇଗଲାଣି, ତ ଚୁଟି କାଟି ଆଉ କ'ଣ କ'ଣ ଇଣ୍ଟରେଷ୍ଟିଂ ରହୁଛି ତା ପୂର୍ବରୁ ଆପଣମାନେ ଦେଖିବେ। ତ ଚାଲନ୍ତୁ, ପ୍ରଥମେ ବାଲେଶ୍ୱର ପହଞ୍ଚାଇ ତାପରେ ଆଜିର ସିନ୍ କ'ଣ କ'ଣ ରହୁଛି ଦେଖିବା, ଏନ୍ଜୟ କରିବା। ଲାଇକ୍ଟେ କରିବେ, କମେଣ୍ଟ ମଧ୍ୟ ଟିକେ କରିବେ। ମାନେ ଖରାରେ ତ ଅବସ୍ଥା ଖରାପ। 12ଟା 10 ହେଲାଣି। ହେଲା ମୋ ଇନଷ୍ଟିଚ୍ୟୁଟ୍। ଆଜି ଆସିଥିଲି, ଟିକେ କାମ ଥିଲା ମ୍ୟାଡ଼ାମଙ୍କ ପାଖରେ, ତ ସାର୍ଟିଫିକେଟ୍ କିଛି ନେଲି, ରହିଯାଇଥିଲା। ତ ଯାହା ବି ହଉ, ବର୍ତ୍ତମାନ ପଳେଇବା ଟିକେ ହେୟାର କଟ୍ ପାଇଁ, ନହେଲେ ଦେଖିବା କେଉଁଠି କ'ଣ ଥଣ୍ଡା ଫଣ୍ଡା କିଛି ମିଳୁଛି ଖାଇବା। ସନା ବସିଛି ଚୁଟି କାଟିବା ପାଇଁ। ଆଉ ଫାଇନାଲି ଦି ଭାଇ ଚୁଟି କାଟି ସାରିଲୁ ଆଉ 1:30 ହେଇଗଲାଣି। ବର୍ତ୍ତମାନ କିଛି ଖିଆପିଆ କରିବା, ଥଣ୍ଡା ଗରମ ଯାହା ମିଳିବ, ତାପରେ ଆମେ ଘରକୁ ଯିବା। ଆମେ ଏଠି ଭାଇଙ୍କ ଦୋକାନରେ ଖାଇବା। ଏଇଟା କଲଜି ପତ୍ରୀ। ମୋତେ ଟିକେ ଦେଖ କମ୍, ଟିକେ କଲଜା ଫଲଜା ଟିକେ ଦେଖିଦେବ। ଆଉ ଭିଡ଼ିଓ କରୁଛୁ ଡାଇରେକ୍ଟ। ଆଉ ସନୁର ଏଇଟା ଆମେ ନେଇଛୁ ଡିସ୍କୋ। ଦି ଭାଇ ବର୍ତ୍ତମାନ ଟିକେ ଖାଇବା। ଆଉ ସରିଗଲାଣି, ଆମ ପାଇଁ ଆଉ ନାହିଁ, ଲେଟ୍ ହେଇଗଲାଣି। ଆଉ ସନୁ ଟେଷ୍ଟ କରି କହିଛି। ଏଟା କୁକୁଡ଼ାର
ଭଲ।
ଚାଲିବ ତ ଏଇଟା।
ତା ପାଖରୁ ଆଣିବୁ ତ ଭାଇ। ସେ ଜେସିବି ଛୁଆଟା ପଚାରିକି ସେ ରାଜି କଲା, 40 ଟଙ୍କା ଦେଇ ପଟା।
ଗୋଡ଼ ପୁରା ଏକ ନମ୍ବର। ଏଟା କଲିଜାଟା, ଏଟା କଲିଜାଟା। ଫାଇନାଲି ଆଜିର ଖିଆ ପାନ ଏଇଠି ସରିଲା, ବୁଲାବୁଲି ସରିଲା। ସକାଳୁ ଆମେ ଆସିଲୁ ଆଉ ଆମେ ଯାଇଥିଲୁ ସହଦେବ କୁଣ୍ଡା, ସେପଟେ କାମ ଥିଲା। ସହଦେବ କୁଣ୍ଡା ସାରିକି ବାଲେଶ୍ୱର ଆଉ ଟିକେ କାମ ଥିଲା, ସାରି ଦେଇକି ମତିଗଞ୍ଜରେ ଆମେ ଆସିକି ଚୁଟି ଫୁଟି କାଟିଲୁ। ଆଉ ଟାଇମ୍ ବର୍ତ୍ତମାନ 2ଟା ହେଲାଣି। ତ ଲୋକ ଖିଆ ସରିଲା। ଯଦି ଆଗକୁ କିଛି ଥିବ ଇଣ୍ଟରେଷ୍ଟିଂ, ଆମେ ଦେଖିବା, ନହେଲେ ଆଜିର ବ୍ଲଗ୍ସକୁ ଏଇଠି ସମାପ୍ତ କରିବା। ଟାଟା, ବାଇ ବାଇ, ପୁଣି ଦେଖାବ ନୂଆ ବ୍ଲଗ୍ସରେ। ଆଉ ପୁରା ରିକ୍ସର ଯାଉଛି। ଗିଅରଟା ଟିକେ ଖାଲି ଅସୁବିଧା ପକେଇବାର, ନହେଲେ ସନୁ ଚଲା ଶିଖେ। ଆଜି ଫାଇନାଲି ସନୁ ଗାଡ଼ି ଚଲା ଶିଖେଇବୁ ଘର ପର୍ଯ୍ୟନ୍ତ ଗଲାବେଳକୁ। ଆଉ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରନ୍ତୁ, ସନୁକୁ ସପୋର୍ଟ କରନ୍ତୁ। ସନୁ ଗାଡ଼ି ଚଲା ଟିକେ ଶିଖିଯାଉ, ତାହେଲେ ସେ ମୋତେ ନେଇକି ଯିବ ଇଆଡ଼େ ସିଆଡ଼େ।
ଗାଡ଼ି ଚଲା ଜାଣିବୁନି, ଗାଡ଼ି ଦେଲୁ ଆଉ।
ସନୁ ଚଲାଉଛି ଗାଡ଼ି।